ଗରଜିଲା ମେଘ ବରସେ ନାହିଁ। ବେଶୀ ବର୍ଷା ହେଲେ ରାସ୍ତାଘାଟ କାଦୁଅ ହେଇଥାଏ। ଠିକ୍ ନା ଭୁଲ? ସବୁ କଥାରେ ଅନ୍ତ ଘଟିଲା। ବର୍ଷା ବର୍ଷି ବର୍ଷି ରହିଗଲେ। ସତରେ ଏମିତି କ'ଣ ଘଟିଲା? ଯାହା ଶୁଣାଯାଉଥିଲା ବାସ୍ତବରେ ଆଜି ସତ୍ୟରେ ପରିଣତ ହେଲା। ଅନୁଭବଙ୍କର ଆଜି ହେଉଛି ନିର୍ବନ୍ଧ। କେତେ ଖୁସିରେ ମାହୋଲ। ଦାଣ୍ଡ ଦୁଲକୁଛି, ଉଠୁଛି, ପଡ଼ୁଛି। ଏପଟେ ମୁହଁ ଶୁଖେଇ ବସିଛନ୍ତି ବର୍ଷା ମ୍ୟାଡ଼ାମ। ଜାଗୃତି ଅନୁଭବଙ୍କ ଭାଗ୍ୟରେ ଏମିତି ପରିବର୍ତ୍ତନ ଆଣିବେ, ଭାଙ୍ଗି ଚୁରମାର ହୋଇଥିବା ସଂସାରକୁ ପୁନରୁଦ୍ଧାର କରିବେ। ନୂଆ ରୂପରେ ଜାଗୃତି କୂଳବୋହୂ ସାଜିବେ ମହାନ୍ତିଙ୍କ ଖାନଦାନରେ। କଥାରେ ଅଛି, ଅନୁଭବ ମହାନ୍ତି ଖୁସିରେ ଥିବେ ନିଶ୍ଚୟ, କିନ୍ତୁ ମନ ଭିତରେ କିଛି ଅକୁହା କଥା ରହିଗଲା, ବେଦନା ମଧ୍ୟ ରହିଗଲା। ଆଜି ଅନୁଭବଙ୍କ ବାପା ଥିଲେ କେତେ ଖୁସି ହେଇଥାନ୍ତେ। ସତରେ ଭାଗ୍ୟର ବିଡ଼ମ୍ବନା ନୁହେଁ କି? ପୁଣି ଥରେ ଅନୁଭବ ବିବାହ ବନ୍ଧନରେ ବାନ୍ଧି ହେବେ ଜାଗୃତି ମାଙ୍କ ସହିତ। ମ୍ୟାଡ଼ାମ ସହ ଖୁସିରେ ସଂସାର କରନ୍ତୁ, ଏହା ଆମର କାମନା। କିନ୍ତୁ କଥା ହେଉଛି, ଯେତେ ଦିନ ଧରି ଅନୁଭବ ଯେଉଁ ଅଶାନ୍ତିର ଦାବାନଳ ଭିତରେ ଜଳିପୋଡ଼ି ନିଜକୁ ଛାରଖାର କରୁଥିଲେ, ନିଜର ହୃଦୟ ଭିତରେ ବହୁତ କଥା ଗୁମୁରି ଉଠୁଥିଲା, କିନ୍ତୁ ସେ ଗୁମୁରିବାର ଆଜି ଅନ୍ତ ଘଟିଲା। ଯାହା ହଉ, ଆଜି ଆମେ ବି ଚାହୁଁଛୁ ବାପା ନଥାଇ ବାପା ହରେଇଥିବା ପୁଅର ଯେତେ ମନର ଦୁଃଖ ବେଦନା, କେତେ କଷ୍ଟ ସିଏ ହିଁ ଅନୁଭବ କରିବ। ଆଜି ପୁଣି ଥରେ ପରିବାରକୁ ଆସନ୍ତି ଜାଗୃତି ବୋହୂ ରୂପରେ ଅନୁଭବ ମହାନ୍ତିଙ୍କ ଘରକୁ। ହଁ ଦର୍ଶକ ବନ୍ଧୁ, ଆମେ ବି ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ପାଖରେ ତାଙ୍କର ବୈବାହିକ ଜୀବନ ପୁଣି ସୁଖ ସଂସାର ଗଢ଼ି ଉଠୁ। ଭୁବନେଶ୍ୱର ବ୍ୟୁରୋ ଚିଫ୍, ଦୂରବାର୍ତ୍ତା ନ୍ୟୁଜ୍।
କ୍ରିଷ୍ଣା, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ
ଆୟାମା ଆୟାମା ଆୟାମା,
ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.